Hi, good morning, welcome କରୁଛି ଓଡ଼ିଶା। ହାଇ, ଗୁଡ୍ ମର୍ଣ୍ଣିଂ, welcome କରୁଛି ଓଡ଼ିଶା ବ୍ଲଗର ଆଦ୍ୟାଶା ଚ୍ୟାନେଲକୁ। ଆଶା କରେ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସରେ ଥିବେ। ମୋ ବ୍ଲଗ୍ରେ କିଏ ନୂଆ ଥିଲେ ଫଟାଫଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ସକାଳୁ ମୁଁ ଉଠି ସାରିଲିଣି, ପୁରୀ ଶୋଇଛନ୍ତି। ଦେଖାଯାଉ ସଣ୍ଡେ ବ୍ଲଗ୍ କେମିତି କ'ଣ କଟୁଛି। ଆମର ଆଜି ଆସିବାର ଅଛନ୍ତି ଲୋକ, କିଏ ଆସି ପହଞ୍ଚୁଛନ୍ତି, କେଉଁଠି ବୁଲିବାକୁ ଯିବା ହେବ ଦେଖାଯାଉ। କଣ୍ଟିନ୍ୟୁ ରୁହନ୍ତୁ। ମୋତେ ବହୁତ ଜୋର ଥଣ୍ଡା, ଉଠା ବି ପାରୁନି। କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ।
ସକାଳୁ ସକାଳୁ ଆମର ଆଜି ପୁରୀ ହେଉଛି, ପୁରୀ ମଟର ତରକାରୀ। ମଟର ତରକାରୀ ବସିଛି, ପୁରୀ ବେଲା ଚାଲିଛି, ପୁରୀ ମଟର ତରକାରୀ ହେବ। ପୁରୀ ମଟର ତରକାରୀ ଖାଇକି ଆମେ ଯିବା କୋଉଠିକି? ଏଇ ପିଲା, ହଉ।
ଆଉ କିଛି ନାହିଁ ତ? ଅଭଡ଼ା ମନୋଜ ଭାଇ, ଅଭଡ଼ା ଥିବ ଆସି ଦେଖିକି ରଖିବ ଘୋଡ଼େଇକି। ଆଉ କ'ଣଟା ଆଉ? କାହିଁକି? ତାରି ଭିତରେ ଥୋଇକି ଇଏ କରିଦିଅ। ଏବେ ବାହାରିଲୁ ପୁରୀ ଅଭିମୁଖେ। ତୁ ମଝିରେ ବସ, ଗୁଡୁ ମଝିରେ ବସ। ନା, ତମେ ଆଗରେ ବସ। ଏଇଟା ସମୁଦ୍ର କୂଳ ହେଇକି ନା, ଆମେ ଆରଥର ବାହାରିଥିଲେ ଗଲ। ନା, ଛାଡୁନାହାନ୍ତି। ଅଛି ପ୍ରବଳ ଭିଡ଼।
ଦର୍ଶନ ହବ କି ନାହିଁ?
ନିଶ୍ଚିତ ହବ।
ଦର୍ଶନ ପ୍ରଭୁଙ୍କ ଇଚ୍ଛା।
ଆସ, ଯେମିତି ହେଲେ କରିବା ନା। ପ୍ରଭୁଙ୍କ ଇଚ୍ଛା। ଏ ପୁଅ, ଆରେ ମନ୍ଦିର ଏଇ ବାଟେ କି? ହଁ, ଏଇଠି ଯୋଉ ଟର୍ନିଂଟା ଏଇଠି ତ।
ଏସବୁ ନୂଆ ହୋଟେଲ ସବୁ ଏପଟେ।
ନୀଳାଦ୍ରି।
ମାନେ ଯୋଉ ପାଲା ଟାଣିକି ଦମ ଟାଣିକି
ରହିବେ, ଖାଇବା ପିଇବାକୁ ଦେବେ, ସବୁ ଦେବେ।
କୁମ୍ଭ ମେଳାରେ ସବୁ ସେଇଆ ହେଇଛି।
50 ଟଙ୍କା। କାହିଁକି ଅଛି, ଥାଉ। ଆରେ ଅଛି, ତାକୁ ଫେରେଇକି ଯେ। ଏଇଟା ଆମ ପାଇଁ ସେଫ୍ ସବୁ ଜାଣିଗଲ ସେପଟେ।
ପାଣି ବୋଟଲଟା ଆଣିଲ?
ହଁ, ସେଟା ନା ସେଠି କରିଦେଇଛି, ଚାଲି ଚାଲି ଅବସ୍ଥା।
ଅବିକା ଆମେ ଚାଲିଲୁ ଦର୍ଶନ କରିବା ପାଇଁ ପୁରୀ। ପୁରୀ କାଳିଆ ସାଆନ୍ତକୁ ଦେଖିବା ପାଇଁ ଚାଲି ଚାଲି ଯାଉଛୁ ପୁରୀ ରାସ୍ତାରେ। ଏଇଟା ସାନ ବାରିକା ଯାଉଛୁ।
1:30 ହେଇଗଲା। ପାଇଲା ଉଠି।
ପଚାରୁନ। ଆସ, ଚପଲ ରଖିକି ଆସି ପଚାରିବା ଚାଲ। ମୋବାଇଲଟା କ'ଣ ଏଇଥିରେ ପଶିବ?
ମୋବାଇଲ ପୁରେଇ ଦଉନା ଏଇଠି, ମୋବାଇଲ ବି ପୁରେଇ ଦିଅ।
ମୋବାଇଲ ବି ପୁରେଇ ଦିଅ। ଆମର ଟିକେ ଜୋତା ଫୋତା ନେଇକି ବାହାର। ଆମ ଜୋତା କାହାର କେତେଟା କଲ୍ ଆଇଛି? ତୋର କେତେଟା କଲ୍ ଆଇଛି? ଗୋଟେ ତମର ଗୋଟେ ନା ଦିଟା କଲ୍? ମୋର ଗୋଟିଏ କଲ୍, ସେଇ ପୁରୀ ବ୍ରାହ୍ମଣଟା କରିଛି। ହଁ, ଦିଅ ବାହାର। ସାନାପା ବଢିଆ ଜାଗାରେ ବସି ଜୋତା ପିନ୍ଧିଲା। ଆଉ କଣ ଧର, ଆମର ଟିକେ ବୁଲେଇ। କେତେ ଗଛ ଦେଖି କଟା ହଉଥିବ।
କ'ଣଟା? ହଁ, ଦର୍ଶନ ଅବିକା ସରିଲା, ଏପଟେ ବାହାରିଲୁ। ଜୋତା ଷ୍ଟାଣ୍ଡରୁ ଜୋତା ନେବା ହେଲା। ଗୋଟା ଜୋତା ଆମର 10 ଟଙ୍କା, ମୋବାଇଲ 20 ଟଙ୍କା, 30 ଟଙ୍କା। ପାଞ୍ଚ ଜଣଙ୍କର ଆମର 1500 ଟଙ୍କା, ନାଇଁ ସରି, 150 ଟଙ୍କା, 150 ଟଙ୍କା ନେଲେ। ସାନାପା ତାଙ୍କର ଜୋତା ପିନ୍ଧୁଛନ୍ତି ଆଉ।
ଆମର ଯୋଉ ଖାଇବା ପିଇବା ଲୋକ, ସେ ଲୋକ ଆମ ପାଖରେ ନାହିଁ। କାଲି ଥିଲା 3000 ପତ୍ର ଯାଇଥିଲା, 3000, 1000, 4000 ପତ୍ର ଯାଇଥିଲା।
ଦେଖୁନା, ପୁରୀ ଯୋଉ ନମ୍ବରଟା ସେଭ୍ କର।
ସେ
ସାନ ମମି, ସେ କଣ ଶୁଣୁଛନ୍ତି? ସାନ ମମି, ହଁ, ଗୁଡୁ, ଗୁଡୁ କାଇଁ? ସେ ତାର ଆଗେ ଆଗେ ଚାଲିଛି। ତିନିଟା କେତେ ଟଙ୍କା? ପେପର ନାହିଁ କି? ଆରେ, ସିନ୍ଦୁର ପେପର।
ଚାଲ ଚାଲ ଚାଲ, କାକୁଡ଼ି ସାନା ବାବୁ ସହିତ କୁଆଡ଼େ ପଳେଇଲେ ସେ? ନା ନା ନା, ଚାଲ, ଶୀଘ୍ର ଶୀଘ୍ର ଗୋଡ଼ ଉଠା।
20 20 ମା, ଆରେ ମା, ଗୋଟେ 20, ତିନିଟା 50 ଆଜ୍ଞା, ଗୋଟେ 20, ତିନିଟା 50।
ଆମେ ଯିବା ଆଉ। ନାସ୍ନା ମାସ୍ନା ହେଇ କେମିତି ଯିବ? ହଁ, ଏ ଗୁଡୁ, ଏଇପଟରେ ଠିଆ ହେଲେ। ସରିଲା ପରେ ଆମେ ଆସିଛୁ ବେଳାଭୂମି ବୁଲିବା ପାଇଁ। ସମୁଦ୍ର। ନେଟ୍ର ପ୍ରୋବ୍ଲେମ୍ ଯୋଗୁଁ ଏଠି ଟିକେ ସ୍ଲୋ ହେଉଛି। ଓ ସମୁଦ୍ର, ଚାଲୁନୁ ପାଖକୁ। ଗୁଡୁ ତ ଯାଇକି ସେଠି ଠିଆ ହେଲା। ମତେ ଲାଗୁଛି ସମୁଦ୍ର ଟିକେ ଉଛୁଳେଇକି ରହିଲା ଭଳିଆ ନା?
ନାଇଁ, ଆଜି ଆକ୍ଚୁଆଲି ସମୁଦ୍ର ଟୋଟାଲ ଫୁଲ୍ ଅଛି ଆଜି, ମାନେ ଆଜି ଗାଧେଇବାଟା ଭାରି ଇଏ ନାଇଁ, ପୁରା ଉଛୁଳେଇକି ଅଛି। ଏଇ ମୁଁ ଆ ଆ ଆ ଆ ପ୍ରଭୁ ପ୍ରଭୁ ଆସ। ଆଇରେ, ଆଇଲେ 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 ଆଇଲେ, ପଳେଇ I. ଏ ଆରେ ଭିତରେ ବସ, ଗୋଟିଏ ଗୋଟିଏ ଖାଇବେ ବୋଲି ଆଇଛନ୍ତି। ଏ ସିଙ୍ଗଡ଼ା, ଏରେ ଆଳୁ କଷା ନୁହଁ ଭିତରେ ସିଙ୍ଗଡ଼ାରେ କଷା ନା ଗୋଟା?
ଗୋଟେ ସାଇଡ୍ ତ ଗୋଟା ସାଇଡ୍।
ଗୋଟାରେ କ'ଣ ମଜା।
ହଁ।
ବିସ୍ଲେରୀ ଗୋଟେ ଅଛି, ହଁ ଦେଇଦିଅ।
କମ୍ ପାଣି ଥିବ ନା କମ୍ ଥଣ୍ଡା ଥିବ? ଭଲ। ଆଉ 20 ଟଙ୍କା ଦେଇଦିଅ, ତମେ ଚେଞ୍ଜ କର। କ'ଣ କ୍ୟାସ୍ ରଖୁନାହାନ୍ତି ନା କ'ଣ? ବାସୁଛି ମମି, ଶୁଣିଲ?
ନା, ସେ ତଳକୁ ପଠେଇ।
ବର୍ତ୍ତମାନ 8:30 ହେଲା, ଆସି ପହଞ୍ଚିଲୁ। ଯାଉଛୁ ପୁଣି ଫ୍ରେଶ୍ ହେଇ ଗୋଟେ ବାହାଘର ପାର୍ଟି ଅଛି, ଆଟେଣ୍ଡ କରିକି ଆସିବୁ। ସେ ତଳେ ଅଛନ୍ତି, ଯାଇକି ସବୁ ଚେଞ୍ଜ କରି ପୁଣି କ'ଣ ପିନ୍ଧୁଛି ଦେଖନ୍ତୁ। ହଁ, ହେଲା ହେଲା ଗୁଡୁ, ହେଲା ହେଲା ହେଲା, ଥରେ ହେଲା। ହଁ, ଏଇଟା ତ ମମିଙ୍କର, ତମର? ହଁ, ବାହାର ଲାଇଟ୍ଟା କେମିତି ଜଳୁଛି?
ଗନ୍ଧଉଛି ରେ।
ନୂଆଟା ଶ୍ୱଶୁର ଜୋଇଁଙ୍କର ନୂଆ। ହଁ, ଦେ ଡିଓ ପକେଇବା ଦେ, ଜଲ୍ଦି ପିନ୍ଧ। ସେଠି କୋଉଠି ଥୁଆ ହେଇଥିବ, ରିଙ୍ଗ କଲେ ହବନି। ପହଞ୍ଚିଗଲୁ ଏବେ ଭୋଜନ କରିବାକୁ। ଧରିବ ତମେ ମୋବାଇଲ?
କ'ଣଟା?
ବୁଲଉଥିଲି।
ବୁଲଉଥିଲୁ ମାନେ କ'ଣ ବୁଲଉଥିଲୁ?
ମାନେ ସାନ ରଖିଲେ ବ୍ୟାଗ୍, ମୁଁ ଏମିତି ପ୍ରେସ୍ କରିଦେଲି।
ଚାଲ, ଆରେ ଚାଲ, ମାଉସୀ ଡାକୁଛନ୍ତି, ଆସ। ଆସୁନ, ଆଉ କ'ଣ ତମେ ଏଇଠି ଠିଆ ହେବା ପାଇଁ ଆସିଥିଲ?
କରନ୍ତୁ, ସରିଯିବ ଦହିବରା। କ'ଣ ତମେ ଖାଉଛ? ଆଇଁଷ? ଏଇଟା ସବୁ ଆଇଁଷ? କୋଉଠି? କାଇଁ ପନିର? ଏକାଥରେ ସେଇଥିରେ ନେଇଯିବି, ଖାଇଦେବି ଆଉ। ଦେଲ ଭାଇ, ପନିର ଟିକେ ଦେଲ। ଦଉନା ପନିର ଦିଅ ତାକୁ ଦିଅ। ହଁ, ଆକୁ ଦଉନା। ହଁ। ଆଜ୍ଞା, ଅଛି ଅଛି। ଆଉ ଗୋଟେ ଆଣ। ହଁ, ଏଇଟା ତଣ୍ଟି ବଥା ହେଇଯିବ ନା, ମୁଁ ପିଇମିନି। ପୁରା ଚିଲ୍ଡ।
ଆଉ ଗୋଟେ ନେ।
ପିଅନ୍ତୁ ନା। ମମି ପିଇବେନି?
ଏଇଟା ପିଉନ ଥମ୍ସଅପ୍।
ଜଲଜିରା ହେରିକା ପାନ। ହଁ।
ଗୁଡୁ କାଇଁ? ଗୁଡୁ, ଗୁଡୁ କୁଆଡ଼େ ଗଲା? ବିଜୁ, ବୁଲାବୁଲି ସରିଲା, ବାହାରିଲୁ। ଏବେ ଗୁଡୁ ରୁମକୁ ଯିବୁ, ହେଇକି ଯାଇକି ରୁମରେ ରହିବୁ। 11ଟା ବାଜିଗଲା। ଆମ ଗୁଡୁ ଆମର ଏଇଠି ରହୁଛି। ହଁ ବା, ଗୋଟେ ଗାଡ଼ି, ଏଇ ଗାଡ଼ି ଏଇଟା ମୋର କଣ୍ଢେଇଟା ଉଠି ପଡ଼ିଲା।
କି ଧୂଳି ଝାଡ଼ିକିରି ତାକୁ ଝଡ଼ାଟା ଆଣି ହେଲାନି, ଝାଡ଼ିଥିଲେ ଗୋଟେ।
ଏ ବେଲ୍ଟଟା ସବୁବେଳେ ନା। ହଁ, ଦିଅ।
ଆରେ, ଏଇଟା ଏଇ ଅଛି ପାର୍କିଂ।
ତା ପୁଅ ରଖୁଛି।
ଏଇଠି କାରଟା ପୁରେଇଦବ।
କେହି ଆସିବେନି।
ଆରେ ହଁ, ଖସିଯିବ। ଯାହା ଖାଇଛ ଟିକେ ହଜମ ହେଇଯିବ, ଯାଇକି ଶାନ୍ତିରେ ନିଦ ହବ। ବଢ଼ିଆ ସ୍ପେସ୍ ଅଛି। ଆଉ କ'ଣ ଉପରେ ବି? ଓହୋ, ହଁ, ହେଇବା ଏଇପଟକୁ ରୁମ୍ଟା ଭଲ କରିଛନ୍ତି ଏଠି ଆଗରୁ।
ଗୋଟେ ଷ୍ଟାଫ୍ର ପୁଅ ଏଇଠି ରହୁଥିଲା।
ହୁଁ, ଏଇଟା ତା ରୁମ୍ଟା।
ପାପୁନା ଏଠି ରହୁଥିଲା।
ଓହୋ।
ପାପୁନା ତାର ୱାର୍କ ଫ୍ରମ୍ ହୋମ୍।
ଏଠି ଏଇଟା ଲାଟ୍ରିନ୍ ବାଥରୁମ୍ ବୋଧେ ସେପଟଟା। ହୁଁ।
ତା ମା ଗୋଟେ ଆସିଥିଲା, ସେ ସବୁ ସଜାସଜି
ହଁ, ଆଉ ତ
ରହିବେ ନା, ତାର କାମ ଦରକାର। ଆଉ ଇଣ୍ଟରନେଟ୍ ନ ପାଇଲେ ତା କାମ ତ କରିପାରିବନି।
ବାସ୍, ସରିଲା କଥା। ଆଉ ୱାର୍କ ଫ୍ରମ୍ ହୋମ୍ ମାନେ ଇଏ ଠିକ୍।
ନା, ଇଏ ୱାର୍କ ଫ୍ରମ୍ ହୋମ୍।
ଶୀତ ଦିନରେ 150 ଟଙ୍କା, 200 ଟଙ୍କା ଇଲେକ୍ଟ୍ରିକ୍।
ମୋର ଆଭରେଜ କେତେ ଆସୁଛି କି? ମୋର ଆସୁଛି 100 ଟଙ୍କା, 130 ଟଙ୍କା ଏଇଭଳିଆ।
ତମର ବି କିଛି ନାହିଁ ନା?
ମୋର କିନ୍ତୁ ପାଣି ବିଲ୍ 150 ଟଙ୍କା।
ଆମେ କ'ଣ ୱାସିଂ ମେସିନ୍ ଚଲଉଛୁ, ଆଇରନ୍ ଚଲଉଛୁ।
ଫ୍ରିଜ୍ 24 ଘଣ୍ଟା।
24 ଘଣ୍ଟା, ଗ୍ରାଇଣ୍ଡର, ଏସି ଚଲେଇଲା ସମୟରେ 800 900 ଟଙ୍କା ଆସେ। ଆମର ବିଲ୍ ଯେତିକି ଆସିବ, ୟୁନିଟ୍ 3 ଟଙ୍କା କେତେ ପଇସା।
ଆପାର୍ଟମେଣ୍ଟ ବହୁତ ସୁବିଧା।
ସେଇଥିପାଇଁ ଛାଡ଼ିବନି ବରଂ ଇଏରୁ ଏ ସୁବିଧା, କିନ୍ତୁ ଆଉ ଯୋଉଠିକି ଯିବ ଇଲେକ୍ଟ୍ରିକ୍
ଦେଖା।
ଅଲଗା ପ୍ରକାର ଦେଖାଯାଉଛି।
ଦେଖେଇଲ।
Blue, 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 blue.
ହଁ, ଏପଟେ ଯୋଉ ଷ୍ଟିକରଟା ଲାଗିଛି।
ଷ୍ଟିକର ଯୋଉ ଏତେ ଡିଜାଇନ ଲଗା ହେଇଛି, ସେଇଟା ଗୋଟେ ପାଣି ପାଇଁ ତାକୁ ଇଏ ରଖା ହେଇଛି। 60 ଟଙ୍କା ସେ ପାଣି ବୋତଲ।
ଆଚ୍ଛା।
ବଢ଼ିଆ ହେଇଛି।
ପାଣି ଆସିଛି ଭରା ହେଇଛି ଟାଟାର।
ବଢ଼ିଆ ଯୋଉ ଲୋଗୋ।
କଳିଙ୍ଗ ଷ୍ଟାଡିୟମ ଦେଇକି ଆଉ।
ରାତି 12ଟାରେ ଭୁବନେଶ୍ୱର ରାସ୍ତା
ରେ କୁଟୁମ୍ବ।
ହଁ।
କୁଆଡ଼େ?
ସେ ବାଁ ପଟେ ଚାଲ, ବାଁ ପଟେ।
ଏ ଗାଡ଼ି।
ସାମ୍ନା ଗୋଟେ ସାଲିଆ ସାହି ଭିତରେ ଗୋଟେ ଅଛି।
ଆଚ୍ଛା।
ସାଲିଆ ସାହି।
ମୁଁ ତ ସେ ଇଏ ପିଲାର ନମ୍ବର ଖୋଜୁଛି।
କୋଉ ପିଲାର?
ବୁଧିଆ, ବୁଧିଆ।
କିଏ, କ'ଣ?
ବୁଧିଆ ସିଂ, ଯୋଉ କୁନି ଧାବକ।
ହଁ।
ଏଇ ଜଣ ତାକୁ ପଇସା ପତ୍ର ଯୋଗଉନାହାନ୍ତି, ପାଠ ପଢି କିଛି ଖାଇ ପିଇ ପାରୁନି।
କେତେଟା ବାଜିଲା ଟାଇମ୍? ପୁରା ରାଇଟ୍ 12ଟା। ଦିନ 9ରୁ ରାତି 12 ଖାଲି ବୁଲାବୁଲିରେ ସରିଗଲା। ହଉ, ଚାଲ ଶୋଇବା ଏବେ।